ହରି ଓମ୍ ତତ୍ସତ୍। ସତ୍ୟ, ଯାହା ସତ୍ୟ ତାହା ହିଁ ସତ୍ୟ, ସେଟାକୁ କେବେ ଅସତ୍ୟ କରିହେବ ନାହିଁ। ଏଟା ପ୍ରକୃତିର ନିୟମ। ସତ୍ୟ ହିଁ ଧର୍ମ, ଧର୍ମ ହିଁ ସତ୍ୟ। ଆମେ ଭାବୁଛନ୍ତି ଯେ ଆମେ ସବୁକିଛି କରିପାରିବା। ହଁ, କର୍ମ କରିପାରିବା, କର୍ମ ସବୁକିଛି କରିପାରିବା। ସେ ଶକ୍ତି ଆମ ଭିତରେ ଅଛି। ଆମେ ସେ ଶକ୍ତିଟାକୁ ଚିହ୍ନିବା ପରେ ଆମେ ଯେକୌଣସି କର୍ମକୁ ଆମେ କରିପାରିବା। କିନ୍ତୁ ସବୁ କର୍ମରେ ଆମେ ସଫଳ ହେବା ଏହା ଭାବିବା ଏଇଟା ଅଜ୍ଞାନୀ ଅଟେ। ଆମେ ଯଦି ପ୍ରତ୍ୟେକ କର୍ମରେ ସଫଳ ହେବା ବୋଲି ଭାବିବା, ସଫଳ ହେଇଯିବି ବୋଲି ଯଦି ଓଭର କନଫିଡେଣ୍ଟ ହେବା, ତେବେ ସେଟାକୁ ମୂର୍ଖାମି ବୋଲି କୁହାଯିବ। କାରଣ କର୍ମ ଆମ ହାତରେ ଅଛି ଆଉ ଆମକୁ ସେ କର୍ମର ଫଳ ଆମର ପ୍ରାରବ୍ଧ ଅନୁସାରେ ମିଳିଥାଏ। ଆମେ ଯାହା ବି କର୍ମ କରିଛନ୍ତି ତାର ଫଳ ନିଶ୍ଚିତ ପାଇବୁ, କିନ୍ତୁ ତାର ଫଳ ଆମେ ସେଇ ସମୟରେ ହିଁ ପାଇବା ବୋଲି କିଛି ମାନେ ନାହିଁ। ସେଟା ଭଲ କର୍ମ ହେଉ କି ଖରାପ କର୍ମ ହେଉ, ତାର ଫଳ ହଠାତ୍ ସେବେ ହିଁ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ତୁମର କର୍ମଫଳ କିଛି ଦିନ ଭିତରେ ମିଳିପାରେ, କିଛି ମାସ ଭିତରେ ମିଳିପାରେ, କିଛି ବର୍ଷ ଭିତରେ ମିଳିପାରେ, ନହେଲେ କିଛି ଜନ୍ମ ଭିତରେ ମଧ୍ୟ କର୍ମର ଫଳ ମିଳିପାରେ। ସେଟାକୁ ପ୍ରାରବ୍ଧ ବୋଲି କୁହାଯାଏ। ଏଇଟା ସତ୍ୟ। ତାପରେ ଆଉ ଗୋଟେ ସତ୍ୟ ହେଲା, ଆମେ ଯେଉଁ ଭାବୁଛନ୍ତି ଏଇ ପୃଥିବୀ ପୃଷ୍ଠରେ ଆମେ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚିବା ବୋଲି, ମନ ଭିତରେ ଯେଉଁ ଜିନିଷଟାକୁ ସତ୍ୟ ବୋଲି ଗ୍ରହଣ କରିବା କଥା ସେଟାକୁ ଗ୍ରହଣ କରିପାରୁନାହାନ୍ତି। ଆମେ ପ୍ରତିଦିନ ଭାବିବାର ଅଛି ଯେ ମୁଁ ମରଣଶୀଳ, ମୋର ଏଇ ଶରୀର, ମୁଁ ମାନେ ମୁଁ ତ ଆତ୍ମା, ଏଠି ମୁଁ ମାନେ ଏଇ ଶରୀର ବିଷୟରେ କହୁଛି। ଏ ଶରୀର ମୁଁ ନୁହେଁ। ଏ ଶରୀର ଭିତରେ ଯେହେତୁ ଅଛି, ତେଣୁ ଆମକୁ ଏଇଭଳି ଆମକୁ ଭାବୁଛନ୍ତି ଯେ ଏ ଶରୀର ଆମେ ବୋଲି, କିନ୍ତୁ ପ୍ରକୃତରେ ଏ ଶରୀର ଆମେ ନୁହେଁ। ଏ ଶରୀର ଦିନେ ନା ଦିନେ ଆମକୁ ଛାଡ଼ିବାକୁ ପଡ଼ିବ, ଏଇଟା ସତ୍ୟ। ପୁଣି ଆମେ କର୍ମ ଅନୁସାରେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତର କର୍ମ ଅନୁସାରେ ଆମେ ପୁଣି ଜନ୍ମ ହେଇଥାଉ। ସେ ଜନ୍ମଟା ଯେ ଆମେ କେଉଁ ଯୋନିରେ ଜନ୍ମ ହେବା ଆମେ ଜାଣିନାହାନ୍ତି, ସେଇଟା ବି ସତ୍ୟ। ତାହାର ତ ଏତିକି ଆମେ ଜାଣି ରଖିବା ଉଚିତ ଯେ ଯେଉଁଟା ସତ୍ୟ ସେଟାକୁ କିଏ ଅକାଟ୍ୟ, ସେଇଟା କିଏ କାଟି ପାରିବେ ନାହିଁ। ମୃତ୍ୟୁଟା ସତ୍ୟ ଆଉ ପ୍ରାରବ୍ଧଟା ସତ୍ୟ, ଏ ଦୁଇଟାକୁ କିଏ ବି କାଟି ପାରିବ ନାହିଁ। ଏ ଦୁଇଟା ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ପ୍ରତିଦିନ ମୃତ୍ୟୁ ବିଷୟରେ ଚିନ୍ତା କରିବା ଦରକାର। ଏତିକି ଭାବିବା ଦରକାର ଯେ ଦିନେ ନା ଦିନେ ଏ ଶରୀର ଆମ ଶରୀରକୁ ଛାଡ଼ିବାକୁ ପଡ଼ିବ ଆଉ ମୃତ୍ୟୁ ନିଶ୍ଚିତ। ଏଇଟା ଯଦି ପ୍ରତିଦିନ ଆମେ ମୃତ୍ୟୁ ବିଷୟରେ ଚିନ୍ତା କରିବା, ଜାଣିବା, ତେବେ ଆମ ଭିତରେ ବୈରାଗ୍ୟ ଭାବ ଆସିବ ଆଉ ଆମକୁ ଏଇ ସଂସାର ଆଉ ଏଇ ଶରୀର ବିଷୟରେ, ଶରୀର ଉପରୁ ଆମକୁ ଲୋଭଟା ରହିବ ନାହିଁ। ତେଣୁ ପ୍ରକୃତର ସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତର ସତ୍ୟ ହେଉଛି, ଆମେ ଜନ୍ମ ହେଇଛନ୍ତି ଆଉ ଜନ୍ମ ବେଳେ ମା ପେଟରୁ ଆମେ ଏତିକି ସଂକଳ୍ପ କରିଥିଲେ ସେଇ ପ୍ରଭୁଙ୍କ ପାଖରେ ଯେ ଏଇ ଜନ୍ମରେ, ଏଇ ମାନବ ଜନ୍ମରେ ମୁଁ ମୋର ଲକ୍ଷ୍ୟଟାକୁ ପୂରଣ କରିବି, ସଦା ସର୍ବଦା ମୁଁ ପ୍ରଭୁଙ୍କ ନାମ ସ୍ମରଣ କରିବି, କୀର୍ତ୍ତନ କରିବି। କିନ୍ତୁ ଏଇ ଭୂପୃଷ୍ଠରେ, ଧରାପୃଷ୍ଠରେ ଜନ୍ମ ହେଲା ପରେ ମାୟାର ଜାଲରେ ପଡ଼ି, ମାୟାର ଦ୍ୱାରା ପ୍ରଭାବିତ ହୋଇ ସେ ଭଗବାନଙ୍କର ଯେଉଁ ସଂକଳ୍ପ ସେଇଟା ପାଶୋରି ଯାଏ। ଏଇଟା ବି ସତ୍ୟ। ପ୍ରତ୍ୟେକ ମଣିଷ ଜନ୍ମ ହେବା ପୂର୍ବରୁ କଷ୍ଟ ପାଇଥାନ୍ତି। ସେ କଷ୍ଟରୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଭଗବାନ ଯେତେବେଳେ ସେ କଷ୍ଟରୁ ଉଦ୍ଧାର କରିବା ପାଇଁ କଥା ଦେଇଥାନ୍ତି ଏବଂ ସେ ମୋ ପାଇଁ କ'ଣ କରିବେ ବୋଲି ପଚାରିଥାନ୍ତି, ସେହି ସମୟରେ ମନୁଷ୍ୟ ମା ପେଟରେ ରହି ମୁଁ ନିଶ୍ଚିତ ରୂପରେ ଏ କଷ୍ଟରୁ ଯଦି ମୁଁ ମୁକ୍ତି ପାଇଯିବି, ତେବେ ମୁଁ ଜନ୍ମ ନେବା ପରେ ଏ ସାରା ଜୀବନ ମୁଁ ଆପଣଙ୍କ ହିଁ ନାମ ଜପ କରି କୀର୍ତ୍ତନ କରିବି। କିନ୍ତୁ ଯେତେବେଳେ ସେ ସବୁ ପାଶୋରି ଯାଏ, ପୁଣି ଏ ସଂସାର ମାୟାରେ ପଡ଼ି ବିଭିନ୍ନ ପ୍ରକାର କୁକାର୍ଯ୍ୟ କରେ ଏବଂ ସ୍ୱାର୍ଥପର କର୍ମ କରି ପୁଣି ସେ ଭାବବନ୍ଧନରେ ବନ୍ଦୀ ହେଇଯାଏ ଏବଂ ପୁଣି ସେ ନରକଗାମୀ କର୍ମ କରି ସେ ପୁଣି ମୃତ୍ୟୁବରଣ କରେ ଏବଂ ତାପରେ ସେ ନରକକୁ ଭୋଗ କରିଥାଏ। ଯଦି ସେ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦିଏ, ତେବେ ଏଇଟା ବି ସତ୍ୟ ଯେ ଏଇ ଜନ୍ମରେ ନଦେଲେ ମଧ୍ୟ ଆର ଜନ୍ମ କଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କର ସାକ୍ଷାତକାର କରିବ। ସତ୍ୟ ସତ୍ୟ ହିଁ ଧର୍ମ।